ତେବେ ହୌସଲା ୨୦୧୯ର ସର୍ବଭାରତୀୟ ସ୍ତରରେ ଚାମ୍ପିଅନ ଓଡ଼ିଶାକୁ ସମ୍ବର୍ଦ୍ଧନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା କରୁଛନ୍ତି।
ନାୟକ, ତାଙ୍କୁ 1,20,000 ଟଙ୍କାର 1,20,000ର କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ସେ ଦୁଇଟି ଗୋଲ୍ଡ ଏବଂ ଗ୍ରୁପରେ ମଧ୍ୟ ଗୋଟିଏ ଗୋଲ୍ଡ ପାଇଛନ୍ତି।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୋଟ 30 ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କ ପରେ ଆସିବେ ଅର୍ଚ୍ଚିତା ମୁଣ୍ଡା।
କଳିଙ୍ଗ ଷ୍ଟାଡିୟମରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଚାମ୍ପିଅନ ଦଳକୁ ସମ୍ବର୍ଦ୍ଧନା କରୁଛନ୍ତି ମୁଖ୍ୟମନ୍ତ୍ରୀ।
ତାଙ୍କୁ 95,000ର କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯିବ।
୨୦୧୯ ହୌସଲାରେ ଓଡ଼ିଶାକୁ ସର୍ବାଧିକ ୧୪ ସ୍ୱର୍ଣ୍ଣ, ୧୨ ରୌପ୍ୟ ଏବଂ ୪ କାଂସ୍ୟ ପଦକ ମିଳିଛି।
As I told earlier, please don't stop clapping. Archita Munda, 95,000 ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ସେ ୱାନ୍ ଗ୍ରୁପ୍ ଗୋଲ୍ଡ ଏବଂ ୱାନ୍ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତାଙ୍କ ପରେ ଆସିବେ ପ୍ରଶାନ୍ତ ଗମାଙ୍ଗ। ପ୍ରଶାନ୍ତ ଗମାଙ୍ଗୋ, ତାଙ୍କୁ 85,000ର ଗୋଟିଏ ଫ୍ଲେକ୍ସ ଚେକ୍ ଦିଆଯାଉଛି। ତା ସହିତ ମେମେଣ୍ଟୋ ଏବଂ ସାର୍ଟିଫିକେଟ ପ୍ରଦାନ କରାଯିବ। ଏବଂ ଶେଷରେ ଆସିବେ ବିରାମ ହେମ୍ବ୍ରମ। ତାଙ୍କୁ 75,000ର କ୍ୟାସ୍ ପ୍ରାଇଜ୍ ସହିତ ଗୋଟିଏ ଗୋଲ୍ଡ ଏବଂ ୱାନ୍ ଗ୍ରୁପ୍ ଗୋଲ୍ଡ ଦିଆଯାଉଛି। ପ୍ରଦାନ ସେ ପାଇଛନ୍ତି, ତାଙ୍କୁ 75,000ର କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ପରେ ଆମର ପିଲାମାନଙ୍କୁ ଆମେ ଏଇ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଜାରି ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଏଠାରେ କ୍ୟାସ୍ ପ୍ରାଇଜ୍ ଦେଇ ଉତ୍ସାହିତ କରିଛନ୍ତି। ଏବେ ଅନୁରୋଧ କରିବି, ସେମାନେ ପିଲାମାନେ ଯଦି କେହି ଚାହୁଁଥିବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିବେ।
ପାର୍ଥ ଶୁଣନ୍ତୁ, ଶୁଣନ୍ତୁ, ଫ୍ରିକ୍ୱେନ୍ସି ସେମ୍ ଯେମିତି ଶୁଣନ୍ତୁ। ସମସ୍ତଙ୍କ ଫ୍ରିକ୍ୱେନ୍ସି ସମସ୍ତଙ୍କର। What? ମୁଁ ଧରିକି ଠିଆ ହେଇଛି ବା। ହଁ।
We express our sincere gratitude to the Honorable Chief Minister who has truly provided ହୌସଲା to the aspirations of their emerging talents. ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଚାଲି ଆସିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ଫଟୋ ସେସନ କରିନେବା। ସେମାନଙ୍କର ବହୁତ ଆଗ୍ରହ ଥିଲା ଗୋଟିଏ ଫଟୋ ମାନ୍ୟବର ମୁଖ୍ୟମନ୍ତ୍ରୀ। କାଇଣ୍ଡଲି ମେଣ୍ଟେନ୍ ଡିସିପ୍ଲିନ, ସମସ୍ତେ ଟିକେ ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ। ପିଲାମାନେ ମଞ୍ଚକୁ ଚାଲି ଆସନ୍ତୁ।
ଆଉ ତମକୁ କଣ ମିଳିବ? ଆଉ କେହି ଶୁଣିବେନି। ଆଉ କଣ ଶୁଣିବେ? ଆଉ କଣ ଶୁଣିବେ? ମ୍ୟାଡ଼ାମ ବସନ୍ତୁ, ମ୍ୟାଡ଼ାମ ବସନ୍ତୁ। କଣ ପାଇଁ ସେ ଠିଆ ହଉଛନ୍ତି?
ତେବେ କଳିଙ୍ଗ ଷ୍ଟାଡିୟମରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ହୌସଲା ୨୦୧୯ ସର୍ବଭାରତୀୟ ସ୍ତରର ଚାମ୍ପିଅନ ଓଡ଼ିଶାକୁ ସମ୍ବର୍ଦ୍ଧନା କରିଛନ୍ତି।
ଦାଦା, କେହି ଶୁଣିବେନି, ଆଗକୁ ପଳେଇ।
ଏହାସହ ଚାମ୍ପିଅନ ଦଳକୁ 30 ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଫଟୋ ସେସନ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫଟୋ ସେସନ କରୁଛନ୍ତି ବିଜେତାମାନେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବହୁ ଦେଶର ରାଷ୍ଟ୍ରଦୂତ ଜମ୍ମୁ କାଶ୍ମୀର ଆସି ସ୍ଥାନୀୟ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। 2 ଦିନ ଏମାନେ କାଶ୍ମୀରର ସ୍ଥିତି ଅନୁଧ୍ୟାନ କରିବେ ଏବଂ ଆଜି ପ୍ରଥମ ଦିନରେ ଜମ୍ମୁରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ରାଷ୍ଟ୍ରଦୂତମାନେ। ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ବିଦେଶୀ କୂଟନୀତିଜ୍ଞ। ଲୋକମାନେ କହିଛନ୍ତି, ପାକିସ୍ତାନ କାଶ୍ମୀର ସ୍ଥିତି ନେଇ ଅପପ୍ରଚାର କରୁଛି। ସରକାର ଯେମିତି ସ୍ଥିତିକୁ ନିୟନ୍ତ୍ରଣ କଲେ ତାକୁ ବିଦେଶୀ କୂଟନୀତିଜ୍ଞ ପ୍ରଶଂସା କରିଛନ୍ତି ବୋଲି କହିଛନ୍ତି ଭାରତୀୟ ବିଦେଶ ମନ୍ତ୍ରାଳୟ ମୁଖପାତ୍ର।